ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିଶାଇୟ ପୁସ୍ତକ ତାର 8 ଅଧ୍ୟାୟ 1 ପଦରୁ 22 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ଲୁଟ ଶୀଘ୍ର ଆସୁଅଛି। ଏଠାରେ ଏପରି ଲେଖା ଅଛି, ପୁଣି ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଏକ ଖଣ୍ଡ ବୃହତ୍ ଫଳକ ନେଇ ପ୍ରଚଳିତ ଅକ୍ଷରରେ ତହିଁ ଉପରେ ଏହି କଥା ଲେଖ, ମହେର-ଶାଲଲହାଶ୍-ବସ୍। ଲୁଟ ଶୀଘ୍ର ଆସୁଅଛି, ଲୁଟିତ ଦ୍ରବ୍ୟ ଶୀଘ୍ର ଗମନ କରୁଅଛି। ଆଉ ମୁଁ ପ୍ରମାଣର ନିମନ୍ତେ ଉରୀୟ ଯାଜକ ଓ ଯିବୋରିଖୀୟର ପୁତ୍ର ଜିଖରିୟକୁ ଆପଣାର ବିଶ୍ୱସ୍ତ ସାକ୍ଷୀ କରିବି। ଅନନ୍ତର ମୁଁ ଭବିଷ୍ୟଦ୍ବକ୍ତ୍ରୀଠାରେ ଗମନ କରନ୍ତେ ସେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କଲା। ତେବେ ସଦାପ୍ରଭୁ ମୋତେ କହିଲେ, ତାହାର ନାମକ ମହେର-ଶାଲଲହାଶ୍-ବସ୍ ରଖ, କାରଣ ବାଳକ ମୋହର ପିତା ଓ ମୋହର ମାତା ବୋଲି ଡାକିବା ପାଇଁ ଜ୍ଞାନ ପାଇବା ପୂର୍ବେ ଦାମାସ୍କସ୍ ଧନ ଓ ଶମରୀୟାର ଲୁଟ ଅଶୂର ରାଜାର ଆଗେ ଆଗେ ବହି ନିଆଯିବ। ଅନନ୍ତର ସଦାପ୍ରଭୁ ମୋତେ ପୁନର୍ବାର କହିଲେ, ଏହି ଲୋକମାନେ ଶୀଲୋହର ମନ୍ଦଗାମୀ ସ୍ରୋତ ଅଗ୍ରାହ୍ୟ କରି ରତ୍ସୀନ ଓ ରମଲୀୟର ପୁତ୍ରଠାରେ ଆନନ୍ଦ କରୁଅଛନ୍ତି। ଏହେତୁ ଦେଖ, ପ୍ରଭୁ ଏବେ ନଦୀର ପ୍ରବଳ ଓ ଅପାର ଜଳସ୍ୱରୂପ ଅଶୂରର ରାଜାକୁ ଓ ତାହାର ସମସ୍ତ ପ୍ରତାପକୁ ସେମାନଙ୍କ ଉପରେ ଆଣୁଅଛନ୍ତି। ତହୁଁ ସେ ଆପଣାର ସମସ୍ତ ଜଳପ୍ରଣାଳୀ ଉପରେ ବଢ଼ି ଆପଣାର ବନ୍ଧ ଉପର ଦେଇ ଚାଲିଯିବ। ଆଉ ସେ ପ୍ରବଳ ରୂପେ ଆଗକୁ ବଢ଼ି ଯିହୁଦା ପର୍ଯ୍ୟନ୍ତ ଯିବ। ସେ ଉଚ୍ଛୁଳି ଉଠି ବ୍ୟାପିଯିବ, ସେ କଣ୍ଠ ସରିକି ଉଠିବ। ପୁଣି ହେ ଇମାନୁଏଲ, ତାହାର ପକ୍ଷର ବିସ୍ତୃତି ଦ୍ୱାରା ତୁମ୍ଭ ଦେଶର ପ୍ରସ୍ଥ ବ୍ୟାପ୍ତ ହେବ। ହେ ଗୋଷ୍ଠୀ ସମୂହ, ତୁମ୍ଭେମାନେ କୋଳାହଳ କର, ମଧ୍ୟ ତୁମ୍ଭେମାନେ ଭଗ୍ନ ହେବ। ପୁଣି ହେ ଦୂରଦେଶୀୟ ଲୋକ ସମସ୍ତେ, ତୁମ୍ଭେମାନେ କର୍ଣ୍ଣପାତ କର। ତୁମ୍ଭେମାନେ କଟିବନ୍ଧନ କର, ମଧ୍ୟ ଭଗ୍ନ ହେବ। ଏକତ୍ର ମନ୍ତ୍ରଣା କର, ମଧ୍ୟ ତାହା ନିଷ୍ଫଳ ହେବ। କଥା କୁହ, ମଧ୍ୟ ତାହା ସ୍ଥିର ନୋହିବ। ଯେହେତୁ ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, କାରଣ ସଦାପ୍ରଭୁ ପ୍ରବଳ ହସ୍ତରେ ଧରି ମୋତେ ଏହିପରି କହିଲେ ଓ ମୁଁ ଯେପରି ଏହି ଲୋକମାନଙ୍କ ପଥରେ ଗମନ ନ କରିବି, ଏଥିପାଇଁ ମୋତେ ଆଦେଶ ଦେଇ କହିଲେ, ଏହି ଲୋକମାନେ ଯେଉଁ ସବୁ ବିଷୟକୁ ଚକ୍ରାନ୍ତ ବୋଲି କହିବେ, ତୁମ୍ଭେମାନେ ସେ ସବୁକୁ ଚକ୍ରାନ୍ତ ବୋଲି କୁହ ନାହିଁ, କି ଅବା ସେମାନଙ୍କର ଭୟ ବିଷୟକୁ ତୁମ୍ଭେମାନେ ଭୟ କର ନାହିଁ, ଅବା ତହିଁ ବିଷୟରେ ତ୍ରାସଯୁକ୍ତ ହୁଅ ନାହିଁ। ସୈନ୍ୟାଧିପତି ସଦାପ୍ରଭୁଙ୍କୁ ହିଁ ତୁମ୍ଭେମାନେ ପବିତ୍ର ରୂପେ ମାନ୍ୟ କରିବ। ପୁଣି ସେ ତୁମ୍ଭମାନଙ୍କର ଭୟ ସ୍ଥାନ ହେଉନ୍ତୁ ଓ ସେ ତୁମ୍ଭମାନଙ୍କର ତ୍ରାସଭୂମି ହେଉନ୍ତୁ। ତହିଁରେ ସେ ପବିତ୍ର ଆଶ୍ରୟ ସ୍ୱରୂପ ହେବେ। ମାତ୍ର ଇସ୍ରାଏଲର ଉଭୟ ବଂଶ ପ୍ରତି ବିଘ୍ନଜନକ ପ୍ରସ୍ତର ଓ ବାଧାଜନକ ପୋଷଣ ହେବେ। ଜେରୁସାଲମ ନିବାସୀମାନଙ୍କ ପ୍ରତି ଫାଶ ଓ ଫାନ୍ଦ ସ୍ୱରୂପ ହେବେ। ଆଉ ଅନେକ ଲୋକ ତଦ୍ୱାରା ବିଘ୍ନ ପାଇ ପତିତ ଓ ଭଗ୍ନ ହେବେ ଓ ଫାନ୍ଦରେ ପଡ଼ି ଧରାଯିବେ। ତୁମ୍ଭେ ଏହି ପ୍ରମାଣ ବାକ୍ୟ ବାନ୍ଧ, ମୋ ଶିଷ୍ୟମାନଙ୍କ ମଧ୍ୟରେ ବ୍ୟବସ୍ଥା ମୁଦ୍ରାଙ୍କିତ କର। ପୁଣି ଯେ ଯାକୁବ ବଂଶଠାରୁ ଆପଣା ମୁଖ ଆଚ୍ଛାଦନ କରନ୍ତି, ମୁଁ ସେହି ସଦାପ୍ରଭୁଙ୍କର ଅପେକ୍ଷା କରିବି ଓ ତାହାଙ୍କ ପାଇଁ ଅନାଇ ରହିବି। ଦେଖ, ମୁଁ ଓ ସଦାପ୍ରଭୁଙ୍କ ଦ୍ୱାରା ମୋତେ ଦତ୍ତ ସନ୍ତାନଗଣ ସିୟୋନ ପର୍ବତ ନିବାସୀ ସୈନ୍ୟାଧିପତି ସଦାପ୍ରଭୁଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ଚିହ୍ନ ଓ ଅଦ୍ଭୁତ ଲକ୍ଷଣ ସ୍ୱରୂପ ଅଟୁ। ପୁଣି ଯେତେବେଳେ ସେମାନେ ତୁମ୍ଭମାନଙ୍କୁ କହିବେ, ଯେଉଁ ଭୂତୁଡ଼ିଆ ଓ ଗୁଣିଆମାନେ ଗଣ ଗଣ ଓ ଫୁସଫୁସ କରି କହନ୍ତି, ସେମାନଙ୍କର ଅନ୍ୱେଷଣ କର, ତୁମେମାନେ କୁହ, ଲୋକମାନେ କ'ଣ ଆପଣାମାନଙ୍କ ପରମେଶ୍ୱରଙ୍କ ଅନ୍ୱେଷଣ କରିବେ ନାହିଁ? ସେମାନେ କ'ଣ ଜୀବିତମାନଙ୍କ ସପକ୍ଷରେ ମୃତମାନଙ୍କ ଅନ୍ୱେଷଣ କରିବେ? ବ୍ୟବସ୍ଥା ଓ ପ୍ରମାଣ ବାକ୍ୟରେ ଅନ୍ୱେଷଣ କର। ଯେବେ ସେମାନେ ଏହି ବାକ୍ୟାନୁସାରେ କଥା ନ କହନ୍ତି, ତେବେ ନିଶ୍ଚୟ ସେମାନଙ୍କ ନିମନ୍ତେ ଅରୁଣୋଦୟ ନାହିଁ। ପୁଣି ସେମାନେ ଅତି କ୍ଳିଷ୍ଟ ଓ କ୍ଷୁଧିତ ହୋଇ ଦେଶ ମଧ୍ୟ ଦେଇ ଗମନ କରିବେ। ଆଉ କ୍ଷୁଧିତ ହେଲେ ସେମାନେ ବିରକ୍ତ ହୋଇ ଆପଣାମାନଙ୍କ ରାଜାଙ୍କ ଦ୍ୱାରା ଓ ଆପଣାମାନଙ୍କ ପରମେଶ୍ୱରଙ୍କ ଦ୍ୱାରା ଅଭିଶାପ ଦେଇ ଉର୍ଦ୍ଧ୍ୱ ଆଡ଼କୁ ଆପଣା ଆପଣା ମୁଖ କରିବେ। ପୁଣି ସେମାନେ ଭୂମି ଆଡ଼େ ନିରୀକ୍ଷଣ କରିବେ, ଆଉ ଦେଖ, ସଙ୍କଟ ଓ ଅନ୍ଧକାର, ଯାତନା ରୂପ ତିମିର। ପୁଣି ସେମାନେ ନିବିଡ଼ ଅନ୍ଧକାରକୁ ତାଡ଼ିତ ହେବେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା।
ଅଶୂରୀୟ ହାତରେ ସିରିଆ ଏବଂ ଉତ୍ତର ଇସ୍ରାଏଲର ବିନାଶକୁ ପୂର୍ବରୁ ସତର୍କ କରିବା ପାଇଁ ପରମେଶ୍ୱର ଯିଶାଇୟଙ୍କ ପୁତ୍ର ମହେର-ଶାଲଲହାଶ୍-ବାଜ ନାମ ଦେଇଥିଲେ। ଯିହୁଦା ପରମେଶ୍ୱରଙ୍କୁ ପରିତ୍ୟାଗ କରି ଅଶୂର ଉପରେ ନିର୍ଭର କରିଥିଲା, କିନ୍ତୁ ଶକ୍ତିଶାଳୀ ଅଶୂରୀୟ ରାଷ୍ଟ୍ର ଯିହୁଦା ପାଇଁ ଏକ ବିପଦର କାରଣ ହେଲା। ତଥାପି ଯିହୁଦା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇବ ନାହିଁ, କାରଣ ପରମେଶ୍ୱର ଯିହୁଦା ସହିତ ରହିବେ। ପରମେଶ୍ୱର ସତର୍କ କରାଇ ଦେଇଥିଲେ ଯେ ଯେଉଁମାନେ ତାଙ୍କୁ ଭୟ କରୁଥିଲେ, ସେମାନଙ୍କୁ ସେ ସୁରକ୍ଷା ଦେବେ, କିନ୍ତୁ ଯେଉଁମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମାନଙ୍କ ପାଇଁ ସେ ଏକ ଝୁଣ୍ଟିବାର କାରଣ ହେବେ। ଯିଶାଇୟ ତାଙ୍କ ସାକ୍ଷ୍ୟକୁ ମୋହର ମାରିଲେ ଏବଂ ପରମେଶ୍ୱରଙ୍କ ବିଚାର ସହିତ ପୁନରୁଦ୍ଧାରର ଆଶା ପ୍ରକାଶ କଲେ। ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ବ୍ୟତୀତ ଅନ୍ୟ ବିଷୟ ଉପରେ ନିର୍ଭର କରିଥିଲେ, ସେମାନେ ଶେଷରେ ଅସୁବିଧା ଏବଂ ଅନ୍ଧକାରରେ ପଡ଼ିବେ। ଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 1ରୁ 4 ପଦ। ପରମେଶ୍ୱର ଆମ ପାଇଁ ବାରମ୍ବାର ଆମ ସହିତ କଥା ହୁଅନ୍ତି। ଭବିଷ୍ୟତର ଘଟଣା ଗୁଡ଼ିକ ସୁଯୋଗର ଫଳାଫଳ ନୁହେଁ, ବରଂ ପରମେଶ୍ୱରଙ୍କ ଯୋଜନାର ଏକ ସମ୍ପୂର୍ଣ୍ଣ ଅଂଶ ବୋଲି ସ୍ପଷ୍ଟ ଭାବରେ ଦେଖାଇବା ପାଇଁ ସେ ବାରମ୍ବାର ସଂକେତ ଦେଇଥିଲେ। ଏହା ମାଧ୍ୟମରେ ଯିହୁଦାର ବିଶ୍ୱାସ ଦୃଢ଼ ହେବ ବୋଲି ସେ ଆଶା କରିଥିଲେ। ପରମେଶ୍ୱର ମୋତେ ବାରମ୍ବାର କ'ଣ କହୁଛନ୍ତି ଏବଂ ତାଙ୍କ ବାକ୍ୟ ମାଧ୍ୟମରେ ମୁଁ କ'ଣ ଅନୁଭବ କରୁଛି? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 16ରୁ 18 ପଦ। ପରମେଶ୍ୱରଙ୍କ ବାକ୍ୟ କେବେ ବି ବ୍ୟର୍ଥରେ ଉଚ୍ଚାରଣ ହୁଏ ନାହିଁ ଏବଂ ପରମେଶ୍ୱରଙ୍କ ଦାନଶୀଳତାର କୌଣସି ଶେଷ ନାହିଁ। ଯିଶାଇୟଙ୍କର ଏହି ସତ୍ୟରେ ବିଶ୍ୱାସ ଥିଲା, ତେଣୁ ଲୋକମାନେ ପରିବର୍ତ୍ତନ ହେବାକୁ ମନା କଲେ ମଧ୍ୟ ସେ ପରମେଶ୍ୱରଙ୍କ ବାକ୍ୟକୁ ଧରି ରଖିପାରିଲେ ଏବଂ ପରିସ୍ଥିତିରେ ଉନ୍ନତି ନ ଘଟିଲେ ମଧ୍ୟ ସେ ପରମେଶ୍ୱରଙ୍କ କରୁଣା ଉପରେ ସନ୍ଦେହ କଲେ ନାହିଁ। ଆମର ବର୍ତ୍ତମାନର ବାସ୍ତବତା ଯାହା ହେଉନା କାହିଁକି, ଆସନ୍ତୁ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମ ହୃଦୟରେ ରଖିବା ଏବଂ ତାଙ୍କ ଦୟାରେ ଆଶା ରଖିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମରି ବାକ୍ୟରେ ଭରସା ରଖି ଏବଂ ତୁମଠାରେ ଆଶା ରଖି ଆଗକୁ ବଢ଼ିବା ପାଇଁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।